ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଧାରଣାକୁ 3 ଦିନ ହେଲେ ସମାଧାନ ଶୂନ। ଯୌନ ନିର୍ଯାତନା ଅଭିଯୋଗରେ କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣ ସିଂଙ୍କୁ ବହିଷ୍କାର ଦାବିରେ ଅଟଳ ଦେଶର ଟପ୍ ରେସଲର। କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହିତ ଦ୍ୱିତୀୟ ବାର ଆଲୋଚନା। 22ରେ ବ୍ରିଜଭୂଷଣ ପକ୍ଷ ରଖିବା ସୂଚନା। ରୋଜଗାର ମେଳାରେ 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ସରକାରୀ ବିଭାଗ ଓ ସଂଗଠନ ପାଇଁ ଯୋଗ୍ୟ ବିବେଚିତଙ୍କୁ ମିଳିଲା ଆପଏଣ୍ଟମେଣ୍ଟ ଲେଟର। ଭିଡିଓ କନଫରେନ୍ସିଂରେ କର୍ମଯୋଗୀ ପ୍ରାରମ୍ଭ ଜରିଆରେ ଭାବ ବିନିମୟ କଲେ ମୋଦି। ବିଆରଏସ୍ ଫୋକସ୍ରେ ଚାଷୀ ଭୋଟ। ନବନିର୍ମାଣ କୃଷକ ସଂଗଠନକୁ ହାତେଇ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିବାକୁ କେସିଆରଙ୍କ ବ୍ଲୁପ୍ରିଣ୍ଟ। ହାଇଦ୍ରାବାଦରୁ ଆନ୍ଦୋଳନ ପରିଚାଳନା ହେଉଥିବା ପରୋକ୍ଷରେ ସଂଗଠନର ସ୍ୱୀକାର। ନୂଆ ସମୀକରଣକୁ ନେଇ ଚର୍ଚ୍ଚା। ବଲାଙ୍ଗୀରରେ ବଢୁଛି ନେତା ପ୍ରଶାସକ କଳି। ସାଲୁଜା ଜିଲ୍ଲାପାଳ କେବି ବିଡିଓ ତୁତୁମେମେ ପରେ ଆଜି ପିଡିଡିଆରଡିଏଙ୍କ ଉପରେ ବର୍ଷିଲେ ସାଂସଦ ସଙ୍ଗୀତା। ପୂର୍ବତନ ପ୍ରଶାସକ କହିଲେ, ଲୋକ ପ୍ରତିନିଧିଙ୍କୁ ଆବଶ୍ୟକ ଗୁରୁତ୍ୱ ଦିଆ ନ ଯିବାର ଫଳ। ହ୍ୟୁମାନଙ୍କ ଘରେ ଧର୍ମକୁ ନେଇ ଦାମ୍ପତ୍ୟ କଳି ନା ଦାମ୍ପତ୍ୟ କଳିରେ ପଶିଛି ଧର୍ମ? ଜଗନ୍ନାଥଙ୍କୁ ଘରେ ରଖି ପୂଜା କରୁଥିବାର ଦୃଶ୍ୟ ଦେଖାଇ ଧର୍ମାନ୍ତୀକରଣ ଅଭିଯୋଗକୁ ଖଣ୍ଡନ କଲେ ହ୍ୟୁମାନ ଓ ତାଙ୍କ ମା। ଶ୍ରେୟାଙ୍କ ଓକିଲ କହିଲେ, ଆଗରୁ ନଥିଲା, ଏବେ ଥୋଇଛନ୍ତି ମୂର୍ତ୍ତି। ଗଞ୍ଜାମ ପାତ୍ରପୁର କାନକଟା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓଲଟି 2 ମହିଳା ମୃତ, 14 ଆହତ, 8 ଗୁରୁତର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଗଜପତି ଜିଲ୍ଲା ରାୟଗଡ଼ରୁ ପାତ୍ରପୁର ଆସୁଥିଲା ବସ୍। ଏବଂ ମାର୍ଚ୍ଚ 5ରୁ ନୂଆ ରୂପରେ ଆତ୍ମପ୍ରକାଶ କରିବ ବିଜୁଙ୍କ ପ୍ରିୟ ଡାକୋଟା। ମରାମତି ଓ ନବୀକରଣ ପରେ ପ୍ରଦର୍ଶନୀ ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ 1ରେ ଇଣ୍ଟରନ୍ୟାସନାଲ ଇନଷ୍ଟଲେସନ ଯୋଜନା। ଖର୍ଚ୍ଚ ହେବ ପ୍ରାୟ 4 କୋଟି ଟଙ୍କା। ଦିନ ଗଡୁଛି, କିନ୍ତୁ ସମାଧାନର ବାଟ ଫିଟୁନି। ଦିଲ୍ଲୀ ଯନ୍ତର ମନ୍ତରରେ ଦେଶର ଟପ୍ ରେସଲରଙ୍କ ଧାରଣା 3 ଦିନରେ ପହଞ୍ଚି ଯାଇଛି। ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣ ସିଂଙ୍କୁ ପଦରୁ ହଟାଇବା ପାଇଁ ଦାବି ତେଜୁଛି। ଆଜି ପୁଣି ଥରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା ବି କରିଛନ୍ତି ଖେଳାଳି। ତଥାପି ନିଜ ପଦରୁ ହଟିବେନି ବୋଲି ରୋକଠୋକ୍ କହିଛନ୍ତି ବାହୁବଲି ସାଂସଦ ତଥା ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣ। ଅଲିମ୍ପିକ୍ସ ମେଡାଲ ବିଜେତା ଭିନେଶ ଫୋଗଟ ଓ ବ୍ରିଜଭୂଷଣ ଓ କୋଚ୍ଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଖେଳାଳିଙ୍କ ସହିତ ଶାରୀରିକ ଓ ମାନସିକ ନିର୍ଯାତନା ହେଉଥିବା ସେ ଅଭିଯୋଗ ଲଗାଇଛନ୍ତି। ଖେଳାଳିଙ୍କ ଧାରଣାକୁ ଏବେ ବିଭିନ୍ନ ମହଲରୁ ମିଳୁଛି ସମର୍ଥନ।
କୁସ୍ତିରେ ଡର୍ଟି ଗେମ୍, ରାସ୍ତାରେ ଅଲିମ୍ପିକ୍ସ ପଦକ ବିଜେତା। ଲଗାତାର 3 ଦିନ ଧରି ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି ଭାରତର ଟପ୍ ରେସଲର। ଦାବି ଗୋଟିଏ, ପଦରୁ ହଟନ୍ତୁ ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ବ୍ରିଜଭୂଷଣ। ହେଲେ ଏସବୁ ଯେପରି ବ୍ରିଜଭୂଷଣଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନି। ମହିଳା ରେସଲରଙ୍କ ସାଂଘାତିକ ଅଭିଯୋଗ ପରେ ବି ରୋକଠୋକ ଜବାବ, ଛାଡ଼ିବେନି ପଦ, ହଟିବେନି ଆସନରୁ। କହିଛନ୍ତି, କା ଦୟାରୁ ନୁହେଁ, ନିଜ ସାମର୍ଥ୍ୟରେ ଅଧ୍ୟକ୍ଷ ହୋଇଛନ୍ତି। ଜାତୀୟ ପ୍ରତିଯୋଗିତାରେ ସେ ନୂତନ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ଯାହାକୁ ବନ୍ଦ କରିବାକୁ ଏ ଷଡ଼ଯନ୍ତ୍ର ରଚାଯାଇଛି। କ୍ୟାମ୍ପରେ ଖେଳାଳିଙ୍କ ରହିବା ବ୍ୟବସ୍ଥା ଆୟୋଜକ କରନ୍ତି, ଫେଡେରେସନ ନୁହେଁ। ଯେଉଁ ମହିଳା ଖେଳାଳି ଅଭିଯୋଗ କରିଛନ୍ତି, ସେ ସେହି ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ନଥିଲେ। ଏପରିକି ଯଦି ସେ ମୁହଁ ଖୋଲନ୍ତି, ତାହେଲେ ସୁନାମି ଆସିବ ବୋଲି ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖିଛନ୍ତି ବ୍ରିଜଭୂଷଣ। ଆଉ ଏପଟେ ନିଜ ଜିଦ୍ରେ ଅଟଳ କୁସ୍ତିଯୋଦ୍ଧା। ଯେତେଦିନ ଯାଏଁ ବିବାଦ ସମାଧାନ ହୋଇନି, ଏମିତି ଧାରଣା ଜାରି ରହିବ ବୋଲି ସେମାନେ କହିଛନ୍ତି।
मैं जो है किसी की दया पर नहीं यहाँ पर बैठा हूँ, मैं चुना हुआ अध्यक्ष हूँ जनता के द्वारा।
मुंह खोलेंगे तो भूचाल आ जाएगा, ऐसा क्या वो मुंह खोलने वाले हैं?
और हो सकता है हम खोल दें तो सुनामी आ जाए।
अध्यक्ष जी तो बोल रहे थे ना, किसी ने कभी शिकायत ही नहीं की हमारे साथ कुछ हुआ है। वो शिकायत हुई है, वो प्रूफ है हमारे पास। वो लड़कियां आज हमें प्रूफ दे रही हैं फोन करके। मैं किसी स्टेट का नाम नहीं ले सकती क्योंकि लड़कियों की लाइफ डेंजर में है और वो बहुत बड़ा मुद्दा है।
अगर हमारी मांगे पूरी हो जाएंगी तो हम आराम से उठ के यहाँ से चले जाएंगे। और आप लोगों को बता दूं, ना तो इसमें कोई राजनीति है, जो अन्याय खिलाड़ियों के ऊपर हो रहा है वो हम सहन नहीं करेंगे। हमारे खिलाड़ियों ने जो आवाज उठाई है हम उसको ऐसे ही उठाते रहेंगे अगर कुछ गलत होगा तो।
ରେସଲରଙ୍କ ଧାରଣାକୁ ନେଇ ଦିନକୁ ଦିନ ଘନଉଛି ବିବାଦ ଓ ରାଜନୀତି। ଉତ୍ତରପ୍ରଦେଶ କେସରଗଞ୍ଜରୁ ସାଂସଦ ଥିବା ବ୍ରିଜଭୂଷଣଙ୍କୁ ନେଇ ସିଧା ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଏତେ ଦିନ ଯାଏଁ କାହିଁକି ପ୍ରଧାନମନ୍ତ୍ରୀ ଚୁପ୍ ବୋଲି ପ୍ରଶ୍ନ କରିଛି। ସେପଟେ ଗତକାଲି ରାତିରେ ଧାରଣାରତ ଖେଳାଳିଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ସମସ୍ତ ଅଭିଯୋଗକୁ ଶୁଣିବା ସହ ତଦନ୍ତ ହେବ ବୋଲି ଆଶ୍ୱାସନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ।
लेकिन जो उन्होंने आरोप लगाए हैं वो बहुत स्ट्रॉन्ग आरोप हैं। एक मैं मानता हूं कि इसके ऊपर इतनी देर लंबी चुप्पी साधना प्रधानमंत्री जी द्वारा वो एक बहुत निंदनीय है और एक शर्मनाक है जो मैं मानता हूं, और इसमें जल्द से जल्द कार्रवाई हो।
रेसलिंग फेडरेशन ऑफ इंडिया को नोटिस भी दिया, 72 घंटे के अंदर जवाब भी मांगा है और इसके अलावा जो कैंप लगना था उसको भी पोस्टपोन कर दिया गया है और भी आगे जो कदम उठाने पड़ेंगे वो भी उठाएंगे।
ଦିଲ୍ଲୀ ଯନ୍ତର ମନ୍ତରରେ 3 ଦିନ ହେଲା ଧାରଣାରେ ବସିଛନ୍ତି ଭିନେଶ ଫୋଗଟ, ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆଙ୍କ ସମେତ ଅନେକ ଅନ୍ତର୍ଜାତୀୟ ଖେଳାଳି। ଦେଶର ବିଭିନ୍ନ ଆଡୁ ଏମାନଙ୍କୁ ମିଳୁଛି ସମର୍ଥନ। ଆଜି ଅଲିମ୍ପିକ ଆସୋସିଏସନ ମୁଖ୍ୟ ପିଟି ଉଷାଙ୍କୁ ବି ଏନେଇ ଅବଗତ କରିଛନ୍ତି ଖେଳାଳି।
ଏବେ ଦେଖନ୍ତୁ, ସିଷ୍ଟମ ସହିତ ଲଢ଼େଇ କଥା କହୁଛନ୍ତି ଯେଉଁମାନେ କୁସ୍ତି ଯୋଦ୍ଧାମାନେ, ଯେଉଁ ଖେଳାଳିମାନେ ଏଠାରେ ଲଗାତାର 3 ଦିନ ହେଲାଣି ବସିଛନ୍ତି ଏବଂ ଏଠାରେ ସେମାନେ ନିଷ୍ପତ୍ତି ନେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ହସ୍ତକ୍ଷେପ କରିବା ପାଇଁ, ଅନ୍ୟପଟରେ ବ୍ରିଜଭୂଷଣଙ୍କର ଇସ୍ତଫା ଡିମାଣ୍ଡ କରୁଛନ୍ତି।
ଅଲିମ୍ପିକ୍ସ ମେଡାଲ ବିଜେତା ଭିନେଶ ଫୋଗଟ କୁସ୍ତି ଫେଡେରେସନ ସଭାପତି ଓ କୋଚଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଟୋକିଓ ଅଲିମ୍ପିକ୍ସ ପରେ ତାଙ୍କ ସହ ଅକଥନୀୟ ମାନସିକ ନିର୍ଯାତନା ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା କି ସେ ଆତ୍ମହତ୍ୟା କରିବାକୁ ବି ଚିନ୍ତା କରିଥିଲେ। ଏ ଗୋଟିଏ ଘଟଣା ନୁହେଁ, ନ୍ୟାସନାଲ କ୍ୟାମ୍ପରେ କୋଚ୍ ମହିଳା ଖେଳାଳିଙ୍କ ସହ ଯୌନ ନିର୍ଯାତନା ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ବି ହୋଇଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସେପଟେ ରେସଲର ଲଗାଇଥିବା ଅଭିଯୋଗର ତଦନ୍ତ ପାଇଁ କମିଟି ଗଠନ କରିଛି ଅଲିମ୍ପିକ୍ସ ଆସୋସିଏସନ। 7 ଜଣିଆ କମିଟି ଗଠନ କରାଯାଇଛି। ଏଥିରେ ମେରିକମ୍, ଦୋଲା ବାନାର୍ଜୀ, ଯୋଗେଶ୍ୱର ଦତ୍ତ ଭଳି ବରିଷ୍ଠ ଖେଳାଳି ରହିଛନ୍ତି। ବ୍ରିଜଭୂଷଣଙ୍କ ଉପରେ ଲାଗିଥିବା ଅଭିଯୋଗ ଉପରେ ତଦନ୍ତ ହେବ। କମିଟି ଘଟଣାର ଅନୁଧ୍ୟାନ ଏବଂ ଖୋଲତାଡ଼ ପରେ ସବିଶେଷ ରିପୋର୍ଟ ଦେବେ। ଦିଲ୍ଲୀରେ ଧାରଣାରତ ରେସଲରମାନେ ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନ ମୁଖ୍ୟ ପିଟି ଉଷାଙ୍କୁ ଚିଠି ଲେଖିଥିଲେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ରେସଲର ଲଗାଇଥିବା ଅଭିଯୋଗର ତଦନ୍ତ ପାଇଁ ଏକ କମିଟି ଗଠନ କରିଛି ଅଲିମ୍ପିକ୍ସ ଆସୋସିଏସନ। 7 ଜଣିଆ କମିଟି ଗଠନ କରାଯାଇଛି ଏବଂ ଏଥିରେ ଅଛନ୍ତି ମେରିକମ୍, ଦୋଳା ବାନାର୍ଜୀ, ଯୋଗେଶ୍ୱର ଦତ୍ତ ଭଳି ବରିଷ୍ଠ ଖେଳାଳି। ବ୍ରିଜଭୂଷଣଙ୍କ ଉପରେ ଯେଉଁ ଅଭିଯୋଗ ଲାଗିଛି ତା ଉପରେ ହିଁ ଏମାନେ ତଦନ୍ତ କରିବେ। କମିଟି ଘଟଣାର ଅନୁଧ୍ୟାନ କରିବ, ଖୋଲତାଡ଼ କରିବ ଏବଂ ତାପରେ ତାର ସବିଶେଷ ଏକ ରିପୋର୍ଟ ଦେବ। ଦିଲ୍ଲୀରେ ଧାରଣାରତ ରେସଲରମାନେ ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନ ମୁଖ୍ୟ ପିଟି ଉଷାଙ୍କୁ ଚିଠି ଲେଖିଥିଲେ। ଦେଶରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତିପତ୍ର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଜଗାର ମେଳା କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ ଆଜି ମୋଦି ପ୍ରାୟ 71,000 କର୍ମଚାରୀଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ତା ସହ ନବନିଯୁକ୍ତ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି।
हम सबके हृदय सम्राट, भारत के तेजस्वी, हम सबके प्रिय ने परीक्षा पे चर्चा के माध्यम से छात्रों को अपने आने वाले जीवन के लिए प्रेरित किया है, वहां दूसरी ओर लाल किले से स्टैंड अप
ନବନିଯୁକ୍ତ କର୍ମଚାରୀମାନେ ଦେଶର ବିଭିନ୍ନ ଭାଗରୁ ଚାକିରି ପାଇଁ ମନୋନୀତ ହୋଇଛନ୍ତି ଏବଂ ସେମାନେ ଭାରତ ସରକାରଙ୍କର ବିଭିନ୍ନ ପଦରେ କାମ କରିବେ, ଯଥା କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି loco pilot, technician, inspector, sub inspector, constable, stenographer, accountant, ଗ୍ରାମୀଣ ଡାକ ସେବକ, ଆୟକର ଇନ୍ସପେକ୍ଟର, ଶିକ୍ଷକ, ଡାକ୍ତର ଭାବେ ନିଯୁକ୍ତି ପାଇଛନ୍ତି 71,000 ଯୁବକ ଯୁବତୀ।
सर्वप्रथम मैं माननीय कार्मिक राज्य मंत्री जितेंद्र सिंह जी से अनुरोध करती हूँ कि वे अपने स्वागत संबोधन से कार्यक्रम।
ନୂଆ ନିଯୁକ୍ତି ପରେ ସମସ୍ତ କର୍ମଚାରୀଙ୍କୁ ଅନଲାଇନ୍ ଯୋଗେ କର୍ମଯୋଗୀ ପ୍ରାରମ୍ଭ ମଡ୍ୟୁଲ ଟ୍ରେନିଂ ଦିଆଯିବ।
लोकप्रिय एवं कद्दावर नेता, हम सबके हृदय सम्राट, भारत के तेजस्वी, हम सबके प्रिय ने परीक्षा पे।
ରୋଜଗାର ମେଳା ନିଯୁକ୍ତି ସୃଷ୍ଟି ପାଇଁ ସର୍ବାଧିକ ଅଗ୍ରାଧିକାର ଦେବା ସରକାରଙ୍କ ପ୍ରତିଶ୍ରୁତିବଦ୍ଧତାର ଏକ ପରିପ୍ରକାଶ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
सफल उम्मीदवारों में ही नहीं बल्कि करोड़ों परिवारों में आशा की नई किरण का संचार करेगा। उन्हें खुशी सिर्फ इस बात की नहीं है कि उन्हें सरकारी सेवा करने का, सरकारी नौकरी करने का मौका मिला है। उन्हें इस बात का भी संतोष है कि पारदर्शी और स्पष्ट भर्ती प्रक्रिया होने की वजह से उनकी योग्यता का सम्मान हुआ है।
मुझे officer scale 1 as a probationary officer scale 1 मुझे आज अपॉइंटमेंट हुआ है मेरा। तो आज ये प्रोसेस बहुत अच्छा था, बहुत जल्दी हमें एक साल के अंदर बहुत जल्दी हमें रिक्रूटमेंट प्रोसेस हो गई थी। तो इसके लिए मैं हमारे प्राइम मिनिस्टर नरेंद्र मोदी सर को बहुत thank you बोलना चाहूँगी।
আজি ৰোজগাৰ মেলাত মোৰ এপইণ্টমেণ্ট হৈছে RRB officer scale 1 ৰেংকত। মোৰ বহুত ভাল লাগিছে আজি এপইণ্টমেণ্ট লেটাৰটো পাই আৰু মই প্ৰাইম মিনিষ্টাৰ নৰেন্দ্ৰ মোদীজীক thank you ক'ব বিচাৰিম এইটো।
ମହଙ୍ଗା ପଡ଼ିଲା ବିମାନରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା ଘଟଣା। ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଟଙ୍କା ଜରିମାନା ପକାଇଛନ୍ତି ଡିଜିସିଏ। ନ୍ୟୁୟର୍କ ଦିଲ୍ଲୀ ବିମାନରେ ବ୍ୟବସାୟୀ ଶଙ୍କର ମିଶ୍ରା ସହଯାତ୍ରୀ ମହିଳାଙ୍କ ଉପରେ ପରିସ୍ରା କରିଥିଲେ। ଏହି ଘଟଣାର ତଦନ୍ତ କରି ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଟଙ୍କା ଜରିମାନା କରିଛି ଡିଜିସିଏ।
ଏୟାର ଇଣ୍ଡିଆର ଡାଇରେକ୍ଟର ଇନ୍ ଫ୍ଲାଇଟ୍ ସର୍ଭିସେସକୁ ମଧ୍ୟ 3 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ସରକାରଙ୍କ ଅନୁମୋଦିତ ନିୟମାବଳୀ ପାଳନ କରିବାରେ ଅବହେଳା କରିଥିବାରୁ ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ ବୋଲି ଏୟାର ଇଣ୍ଡିଆର ଡାଇରେକ୍ଟର ଇନ୍ ଫ୍ଲାଇଟ୍ ସର୍ଭିସେସର ଆକାଉଣ୍ଟେବଲ୍ ମ୍ୟାନେଜର, ସମସ୍ତ ପାଇଲଟ ଏବଂ କେବିନ୍ କ୍ରିଉ ମେମ୍ବରକୁ ଡିଜିସିଏ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ବିଆର୍ଏସ୍ ଫୋକସ୍ରେ ଓଡ଼ିଶାର ଚାଷୀ ଭୋଟ। ନବନିର୍ମାଣ କୃଷକ ସଂଗଠନକୁ ହାତେଇ ଚାଷୀ ସମସ୍ୟାକୁ ମୁଦ୍ଦା କରି ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିବାକୁ କେସିଆରଙ୍କ ବ୍ଲୁ ପ୍ରିଣ୍ଟ। ଏପରିକି କିଛି ଦିନ ଧରି ଓଡ଼ିଶାରେ ହେଉଥିବା ଚାଷୀ ଆନ୍ଦୋଳନ ହାଇଦ୍ରାବାଦରୁ କଣ୍ଟ୍ରୋଲ ହେଉଥିବା କୁହାଯାଉଛି। ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଏହାକୁ ସ୍ୱୀକାର କରିଛି ନବନିର୍ମାଣ କୃଷକ ସଂଗଠନ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ସମ୍ଭାବ୍ୟ ନୂଆ ସମୀକରଣର ଚର୍ଚ୍ଚା।
ରାଜ୍ୟ ରାଜନୀତିରେ ଧସେଇ ପଶିବ କି ବିଆର୍ଏସ୍? ଭାରତ ରାଷ୍ଟ୍ର ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ଫୋକସରେ ଓଡ଼ିଶାର ଚାଷୀ। ଚାଷୀ ସମସ୍ୟାକୁ ପ୍ରସଙ୍ଗ କରି 2024ରେ ଓଡ଼ିଶା ଭୋଟ ମଇଦାନକୁ ଓହ୍ଲାଇବ ବିଆର୍ଏସ୍। ଏଥିପାଇଁ ନବନିର୍ମାଣ କୃଷକ ସଂଗଠନକୁ ଆୟୁଧ କରିଛି ଦଳ। ସଂଗଠନର ମୁଖ୍ୟ ଅକ୍ଷୟ କୁମାର କିଛିଦିନ ହେବ ହାଇଦ୍ରାବାଦରେ ଡେରା ପକାଇ କେସିଆରଙ୍କ ସହ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏମିତିକି କିଛିଦିନ ଧରି ରାଜ୍ୟରେ ଚାଲିଥିବା ଚାଷୀ ଆନ୍ଦୋଳନ ପଛରେ ବିଆର୍ଏସ୍ର ପ୍ରମୁଖ ଭୂମିକା ଥିବା ଚର୍ଚ୍ଚା ହେଉଛି। ଓଟିଭିକୁ ପ୍ରତିକ୍ରିୟା ଦେଇ ଅକ୍ଷୟ କୁମାର ମଧ୍ୟ କହିଛନ୍ତି, କେସିଆରଙ୍କ ନାରା ଅବ୍ କି ବାର କିଷାନ ସରକାର ଏବଂ ତେଲେଙ୍ଗାନା ସରକାରଙ୍କ ପ୍ରୋ ଫାର୍ମର ପଲିସି ପାଇଁ ତାଙ୍କ ସଂଗଠନ ରାଜ୍ୟରେ ବିଆର୍ଏସ୍କୁ ସମର୍ଥନ ଦେବ। ତେବେ ଏନେଇ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ସ୍ପଷ୍ଟ ଚିତ୍ର ଆସିଯିବ ବୋଲି ସେ କହିଛନ୍ତି। ଅପରପକ୍ଷରେ କିଛିଦିନ ତଳେ କେସିଆରଙ୍କୁ ଭେଟିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ମଧ୍ୟ କହିଛନ୍ତି, ଚାଷୀ ପ୍ରସଙ୍ଗକୁ ନେଇ କେସିଆରଙ୍କ ସହ ବିସ୍ତୃତ ଆଲୋଚନା ହୋଇଛି। କେସିଆର ଓଡ଼ିଶାରେ ଆଣିବାକୁ ଚାହୁଁଥିବା ତେଲେଙ୍ଗାନା ମଡେଲର ପ୍ରାଥମିକତା ହେଉଛନ୍ତି ଚାଷୀ।
ଆମେ ଇନଭଲଭ ହବାର କାରଣ ହଉଛି କି ସେ ଯୋଉ ସ୍ଲୋଗାନ ଦେଲେ ଅବକି ସରକାର କିଷାନ ସରକାର, ଏଇଟା ମୁଖ୍ୟ କଥା କି ଚାଷୀଙ୍କର ପ୍ରତିନିଧିତ୍ୱ କେମିତି ହେଇପାରିବ, ଚାଷୀଙ୍କ ନେତୃତ୍ୱ କେମିତି ଆଗକୁ ଯାଇପାରିବ।
ଆମେ ତାଙ୍କୁ ଦେଖିଲା ପରେ, ତାଙ୍କଠୁ ଆହ୍ୱାନ ପାଇଲା ପରେ ସେ କହିଲେ ଆମକୁ ମଦତ କରିବେ। ଆମେ ସ୍ଥିର କଲୁ ଓଡ଼ିଶାରେ ସରକାର ଯେଉଁ ଆମ କଥା ଶୁଣୁନାହାନ୍ତି, ଆମେ କେସିଆର ସହ ହାତ ମିଳାଇବୁ। ଏଠି ମଧ୍ୟ ଭାଜପା ଓ ବିଜେଡ଼ିକି ମାତ ଦେଇ ଆମେ ଏ ଆଉଟଫିଟ୍ ତିଆରି କରିବୁ।
ତାଙ୍କ ଫୋକସ୍ ଫାର୍ମର୍ସ, ଚାଷୀ ଅଛନ୍ତି। ତେଲେଙ୍ଗାନାରେ ଯେତେବେଳେ ସେ ବାପାଙ୍କ ମୋତେ ମଡେଲ ବୁଝାଉଥିଲେ, ଚାଷୀମାନେ ଯେତିକି ପ୍ରିଭିଲେଜେସ୍ ପାଉଛନ୍ତି ସେଠି, ଏଠି ଓଡ଼ିଶାରେ ଦେଖିବାକୁ ପାଉନି ମୁଁ।
ଗିରିଧାରୀ ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏବଂ କଂଗ୍ରେସ ନେତା କୈଳାସ ମୁଖୀ, କେସିଆରଙ୍କ ସହ ଏମାନଙ୍କ ଭେଟଘାଟ ପଛରେ ସୂତ୍ରଧର ସାଜିଛନ୍ତି ଅକ୍ଷୟ କୁମାର। ଚର୍ଚ୍ଚା ହେଉଛି, ଏବେ ବି ବିଭିନ୍ନ ଦଳର ଅନେକ ନେତା କେସିଆରଙ୍କ ସହ ଯୋଗାଯୋଗରେ ଅଛନ୍ତି। ତେଣୁ ବିଆର୍ଏସ୍ର ଚାଷୀ ଭୋଟ ବ୍ୟାଙ୍କ ଷ୍ଟ୍ରାଟେଜି ଦ୍ୱାରା ଓଡ଼ିଶାରେ କାହା ଭୋଟ କମିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ଯୁକ୍ତି ଏହାର କିଛି ପ୍ରଭାବ ପଡ଼ିବ ନାହିଁ।
ତାଙ୍କର ଏଇଠି ଓଡ଼ିଶାରେ ବିଶ୍ୱସନୀୟତା କ'ଣ, ଗ୍ରହଣୀୟତା କ'ଣ? ସେ ଏଠି କ'ଣ କେତେଦିନ ଚାଷୀଙ୍କ ସାଙ୍ଗରେ ଥିଲେ, ଚାଷୀଙ୍କ ପାଇଁ କୋଉ ଲଢ଼େଇ କରୁଥିଲେ? ଆମେ ତ ନିରବଚ୍ଛିନ୍ନ ଲଢ଼େଇ କରୁଛୁ। କିଏ ଆସିବ, ମୁଁ ଚାଷୀଙ୍କ ବ୍ରାଣ୍ଡ କହିକି ଭୋଟ ମାଗିବ, ଲୋକ ତାକୁ ଦେଇଦେବେ, ଏଭଳି ହୁଏନି। ସଂଗଠନ ଆଧାରରେ ଭୋଟ ମିଳେ। ଭାରତୀୟ ଜନତା ପାର୍ଟି ସେଭଳି କିଛି କ୍ଷତି ହେଲାର ଲକ୍ଷଣ କିଛି ନାହିଁ।
ଯେଉଁ ବନ୍ଧୁମାନେ ଟିଆର୍ଏସ୍ରୁ ମିଶିବେ, କେବଳ ତାଙ୍କେ ମିଶୁଛନ୍ତି ତାଙ୍କର ନିଜର ସୁବିଧା ପାଇଁ, ବ୍ୟକ୍ତିଗତ ଫାଇଦା ପାଇଁ ସେମାନେ ମିଶୁଛନ୍ତି। କିନ୍ତୁ ଓଡ଼ିଶାରେ ନାହିଁ, କୋରାପୁଟ ଜିଲ୍ଲାରେ କୌଣସି ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନାହିଁ।
ମୁଁ ଚାହେଁ ଆମ ସହିତ ଲଢ଼େଇ କରିବାକୁ ଉପଯୁକ୍ତ ପ୍ରତିଦ୍ୱନ୍ଦ୍ୱୀ ତିଆରି ହୁଅନ୍ତୁ। ବର୍ତ୍ତମାନ ଲଢ଼େଇ ପାଇଁ ପ୍ରତିଦ୍ୱନ୍ଦ୍ୱୀ ହିଁ ନାହାନ୍ତି। ଆଉ ବିରୋଧୀ ଦଳମାନେ ଯାହା ଉଦ୍ୟମ କରୁଛନ୍ତି ତାହା ବିଶେଷ ଫଳପ୍ରଦ ହେଉନାହିଁ। ଏହାର ସ୍ୱୀକୃତି ଆମକୁ ମିଳିବ ନା ମିଳିବନି? ଓଡ଼ିଶା ଜମିରେ କିଛି ଫସଲ ହେଇପାରିବ ବୋଲି ସେ ଭାବୁଛନ୍ତି, ତେଣୁ ଚାଷ କରନ୍ତୁ। ସଫଳ ଚାଷୀ ହେଲେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ତେଲେଙ୍ଗାନାରେ କେସିଆର ଚାଷୀଙ୍କୁ ଏକର ପିଛା ବାର୍ଷିକ 10,000 ଟଙ୍କା ସହାୟତା ଦେଉଛନ୍ତି। ଏଥିସହ ଚାଷୀ ପରିବାରର ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ମିଳୁଛି 5 ଲକ୍ଷ ଟଙ୍କାର କ୍ଷତିପୂରଣ। ଚର୍ଚ୍ଚା ହେଉଛି, ଓଡ଼ିଶା ସରକାରଙ୍କ କାଳିଆ ଆଉ କେନ୍ଦ୍ରର ପିଏମ୍ କିଷାନକୁ କାଉଣ୍ଟର କରି 2024ରେ ଏସବୁକୁ ନିର୍ବାଚନୀ ମ୍ୟାନିଫେଷ୍ଟୋରେ ରଖିପାରେ ବିଆର୍ଏସ୍। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ପୁଣି ରକ୍ତ ରଞ୍ଜିତ ହୋଇଛି ଗଞ୍ଜାମ ଖଲିକୋଟ ବ୍ଲକ ଅଧ୍ୟକ୍ଷାଙ୍କ ଭଣଜାକୁ ଛକ ମଝିରେ ନିର୍ମମ ହତ୍ୟା କରାଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ଙ୍କ ଭଣଜା ପଙ୍କଜ ଗୌଡ଼ଙ୍କୁ ହାଣି ହତ୍ୟା କରାଯାଇଛି। ଆଜି ସନ୍ଧ୍ୟାରେ ବେଗୁନିଆପଡ଼ାର ତାଙ୍କ ଘର ଭାବିନୀପୁରକୁ ଫେରୁଥିଲେ ପଙ୍କଜ ଓ ତାଙ୍କ ଭାଇ। ଏହି ସମୟରେ ରାଗପୁର ଛକ ନିକଟରେ ପଙ୍କଜଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ପଙ୍କଜଙ୍କ ଭାଇ ସେଠୁ ଖସି ଆସିବାରେ ସମର୍ଥ ହୋଇଥିଲେ। ହେଲେ ଆତତାୟୀମାନେ ପଙ୍କଜଙ୍କୁ ହାଣିବା ପରେ ତାଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଛନ୍ତି। ତେବେ କିଏ ଏବଂ କାହିଁକି ହତ୍ୟା କରିଛନ୍ତି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। କୁହାଯାଉଛି ଗାଁ କମିଟି ବିବାଦରୁ ହତ୍ୟାକାଣ୍ଡ ଘଟିଛି। ଖବର ପାଇ ବେଗୁନିଆପଡ଼ା ପୋଲିସ ଖଲିକୋଟ ମେଡିକାଲରେ ପହଞ୍ଚି ଘଟଣାର ଅନୁସନ୍ଧାନ କରିଛି। ପୂର୍ବରୁ ପଙ୍କଜକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତ। ଏନେଇ ବେଗୁନିଆପଡ଼ା ଥାନାରେ ଦୁଇ ଦୁଇ ଥର ଅଭିଯୋଗ ହୋଇଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଇ ନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ତମେ ତ କହିଲ ବର୍ଷେ ବର୍ଷେ ବୁଝିବ ପାଇଁ ହେଲେ ବର୍ଷଟାକେ ହେଲା, ଆଉ ତମେ ଏଇ ବର୍ଷ ଛାଡ଼ିଦିଅ, ଆମେ ଯେମିତି ବର୍ଷଟେ ବୁଝି ଛାଡ଼ିଲୁ, ତମେ ହେଲେ ବର୍ଷଟେ ବୁଝି ଛାଡ଼ିଦିଅ, ନୂଆ କମିଟି ବୁଝିବେ। ଏତିକି କହିଲା ଭିତରେ ତାଙ୍କ ହାତ ପଙ୍କଜ କହିଲା ଭିତରେ ତାଙ୍କୁ ଉଠିକିରି ମିଟିଂରେ ପଙ୍କଜକୁ ବାଡ଼େଇଲେ। ବାଲି ବଣ୍ଢେଇ ଆମେ ଯାଉଥିଲୁ ଦୁଇ ଭାଇ ମିଶିକିରି ଗୋଟେ ବାଇକ୍ରେ ବସିଥିଲୁ। ମୋ ଭାଇକି ଯେତେବେଳେ ତାଙ୍କେ 10-15 ହେଇକି ଗୋଡ଼େଇକିରି ହାଣିଲେ, ମୁଁ ପ୍ରାଣ କାକୁତି ଡରିକି ପଳେଇଲି। ମୋ ଭାଇକି ଗୋଡ଼େଇ ଗୋଡ଼େଇ ହାଣି ନେଇକିରି ପଥର ଛେଚିକିରି ମାରିଦେଲେ।
ଶତ୍ରୁତା କିଛି ନାହିଁ ତାଙ୍କର, ପୂର୍ବତନ ରାଗ, ଗାଁ କଥାରେ ଖାଲି ଶତ୍ରୁତା, ଆଉ କିଛି ନାହିଁ। ମୋ ସ୍ୱାମୀ କିଛି କରିନାହାନ୍ତି, ତାଙ୍କ ନାଁରେ କାହାର କିଛି କ୍ଷତି କରିନାହାନ୍ତି। ତାଙ୍କେ ଯିବ ଖାଲି ଆଗରୁ ତାଙ୍କେ ଧମକ ଦେଇଥିଲେ ମାରିଦେ ଜୀବନରୁ ହେଲି। ମୁଁ ୱାଇସି ଆଗରେ ଯାଇକିରି କମ୍ପ୍ଲେନ କରିଥିଲି, ସେ ୱାଇସି ମୋ କଥା କାହିଁକି ଶୁଣୁନଥିଲେ? ମୁଁ ଥାନାରେ ଏଫଆଇଆର ଦେଇଥିଲି, ୱାଇସି କିଛି ଆକ୍ସନ ନେଇନଥିଲେ କାହିଁକି?
ଗଞ୍ଜାମ ପାତ୍ରପୁର ବ୍ଲକ କାନକଟା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଓଲଟି 2 ମୃତ, 14 ଜଣ ଆହତ ହୋଇଛନ୍ତି। ମୃତକ 2 ଜଣ ମହିଳା ବୋଲି ଜଣାପଡ଼ିଛି। ମୃତ ମହିଳାଙ୍କ ମଧ୍ୟରୁ ଜଣଙ୍କ ଘର ମୋହନା ହୋଇଥିବା ବେଳେ ଅନ୍ୟ ଜଣଙ୍କର ଘର ପାତ୍ରପୁର ବ୍ଲକରେ। ବସ୍ଟି ଗଜପତି ଜିଲ୍ଲା ରାୟଗଡ଼ାରୁ ପାତ୍ରପୁର ଆସୁଥିବା ବେଳେ କାନକଟା ଘାଟି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଆହତ ଯାତ୍ରୀମାନଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 8 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି।
ଆମ ଭାଇନା ଯାଇଥିଲେ ସାର୍ ରାମଗିରି ଆଡ଼େ, ତାଙ୍କ ଅଧ ବାଟରେ ଭେଟିଲା ତ ପୁଅଟାକୁ ଧରିକି ପଳେଇଲେ ଗାଁକୁ। ଆମେ ସେମିତି ହବ ବୋଲି ଜାଣିଛୁ ଆଜ୍ଞା। ଆଉ ସେ ମାଙ୍କଡ଼ିଟା ବୋଲି ଡେଇଁଲା ପରେ କ'ଣ ବ୍ରେକ୍ ଫେଲ୍ କରିଦେଇଛି ନା କ'ଣ ନା ସିଏ ଡ୍ରାଇଭର ଆମକୁ କହିଦେଇଛି।
ଗାଡ଼ି ସ୍ପିଡ଼ ଥିଲା?
ହଁ, ତାଙ୍କେ ବ୍ରେକ୍ ଧରି ପାରିଲେନି, କ'ଣ ଗାଡ଼ି ସ୍ପିଡ଼ ଆଗା ଥିଲା ଆଜ୍ଞା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।